ଘଣ୍ଟ-ଝାଞ୍ଜ ସାଙ୍ଗକୁ ଜୟ ଜଗନ୍ନାଥ ଶବ୍ଦରେ କାନ ଫାଟି ପଡୁଥିବ, କିନ୍ତୁ ଇଚ୍ଛା ଥିଲେ ବି ଟିକେ ଜଗା ଦର୍ଶନ କରିପାରିବେ ନାହିଁ, କାହିଁକି ନା ପ୍ରତିବନ୍ଧକ ସାଜିଥିବ ନିଜର କର୍ତ୍ତବ୍ୟ। ଆମେ କହୁଛୁ ପୁରୀ ମାଳତୀପାଟରେ ନିୟୋଜିତ ଥିବା ପୋଲିସ କର୍ମଚାରୀଙ୍କ କଥା। ବାହୁଡ଼ା ଯାତ୍ରା ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସୁଛନ୍ତି, କିନ୍ତୁ ମାତ୍ର 4-5 କିଲୋମିଟର ଦୂରରେ ନିୟୋଜିତ ଥିବା ପୁଲିସ କର୍ମଚାରୀମାନେ ପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରାରେ ସାମିଲ ହୋଇପାରିନଥିଲେ। ଯେତେବେଳେ ଭକ୍ତଗଣ ଭକ୍ତି ଭାବରେ ମଗ୍ନ ଥିଲେ, ସେତେବେଳେ ପୋଲିସ କର୍ମଚାରୀମାନେ ନିଜ କର୍ତ୍ତବ୍ୟରେ ମଗ୍ନ ଥିଲେ। ଇଚ୍ଛା ଥିଲେ ବି ନିଜ କର୍ତ୍ତବ୍ୟ ସାମ୍ନାରେ ଇଚ୍ଛା ଇଚ୍ଛାରେ ରହିଗଲା। କେବଳ ପୁରୀ କଥା କାହିଁକି, ଅଧିକାଂଶ ସମୟରେ ଦେଖିଥିବେ ଯାନିଯାତ୍ରାରେ ସମସ୍ତେ ବ୍ୟସ୍ତ ଥିବାବେଳେ ପୋଲିସ କର୍ମଚାରୀମାନେ ଭିଡ଼ ନିୟନ୍ତ୍ରଣ କରିବାରେ ବ୍ୟସ୍ତ ଥାନ୍ତି।
ଆମେ ଡ୍ୟୁଟିରେ ଅଛୁ ଆଉ ଏଇଠି ଡ୍ୟୁଟି ଦିଆହେଇଛି, ଆଉ କେମିତି ଯିବୁ ସେ ଜାଗାକୁ?
କର୍ତ୍ତବ୍ୟରେ ବନ୍ଧା, କର୍ତ୍ତବ୍ୟ କରିସାରି ଏତିକି ଟେଲିକାଷ୍ଟରେ ଦେଖିପାରୁଛୁ ଯଥେଷ୍ଟ। ସବୁ ଅବଶୋଷ କାହିଁକି, ଏଠି ଠାକୁରଙ୍କୁ ତ ଦେଖୁଛୁ, ଯେତିକିଟା ଦେଖିବା କଥା ଦେଖିଲେ ସେତିକି ଯଥେଷ୍ଟ। ଆଉ
ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ 24 ଘଣ୍ଟିଆ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀମାନେ ବି ପିଲାଛୁଆଙ୍କୁ ଧରି ଯାନିଯାତ୍ରାରେ ବୁଲେଇ ନେବାକୁ ସମୟ ପାଆନ୍ତି ନାହିଁ। ମନ୍ତ୍ରୀ ଆସିଲେ ପୋଲିସ, ଗହଳି ହେଲେ ପୋଲିସ, ଗଣ୍ଡଗୋଳ ହେଲେ ପୋଲିସ, ସବୁବେଳେ ଓ ଚାରିଆଡ଼େ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହନ୍ତି। ଓଡ଼ିଶା ପୋଲିସର ଏମିତି ଅନେକ କର୍ମଚାରୀ ଅଛନ୍ତି, ଯେଉଁମାନେ ସଚ୍ଚୋଟ ହୋଇ ନିଜ କର୍ତ୍ତବ୍ୟ ସମ୍ପାଦନା କରିଚାଲିଛନ୍ତି। ପୁରୀରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।